ଜୟ ସୀତାରାମ, ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଦହି କଡ଼ି ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ପରିବା ହିସାବରେ ନେଇଛି କିଛି ବାଇଗଣ, ବୋଇତାଳୁ, ବାଇଗଣ, ଭେଣ୍ଡି, ସବୁ ପରିବାକୁ ଏଇଭଳି ଭାବରେ କାଟି ନେଇଛି। ମସଲା ହିସାବରେ ନେଇଛି ରସୁଣ ଛେଚା, ଅଦା ଛେଚା, କିଛି ଭୃସୁଙ୍ଗା ପତ୍ର, ଫୁଟଣ, ହେଙ୍ଗୁ ଏବଂ କଞ୍ଚା ଲଙ୍କା। ଆସନ୍ତୁ ପ୍ରଥମେ ଆମେ ପରିବାକୁ ଭାଜିଦେବା। କଡ଼େଇ ବସେଇଲି, ତେଲ ପକାଇଲି। ଏବେ ସେଥିରେ ପରିବାକୁ ପକାଇଦେବା। ଦେଖନ୍ତୁ, କଟା ହେଇଥିବା ପରିବାକୁ ସେଥିରେ ପକାଇଲି। କିଛି ଲୁଣ ଦେବା, ହଳଦୀ ଦେବା, କିଛି ସମୟ ଗୋଳେଇ ନେବା। ଏବେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଘୋଡ଼ଣୀ ଦେଇଦେଲି। ସେଇ ସମୟ ଭିତରେ ଆମେ ଦହିର ମିଶ୍ରଣକୁ ପ୍ରସ୍ତୁତ କରିବା। ଗୋଟେ ଗିନା ଦହି ନେଇଛି, ସେଥିରେ ଗୋଟେ ଚାମଚ ବେସନ ପକାଇଲି, ଲୁଣ କିଛି ପକାଇଲି, ହଳଦୀ ପକାଇଲି ଏବଂ ସ୍ୱାଦ ଅନୁସାରେ ଚିନି ପକାଇଲି। ଦେଖନ୍ତୁ, ଚିନି କିଛି ପକାଇଲି। ଏବେ ଆମେ କିଛି ପାଣି ଦେଇ ଗୋଳେଇ ନେବା, କାରଣ ଦହି ବହଳିଆ ହେଇଛି, ପତଳା କରିବା ପାଇଁ ପଡ଼ିବ। ତେଣୁ ପାଣି କିଛି ଦେଇ ଗୋଳେଇ ନେଲି। ଏହି ଦହି କଡ଼ି ସାଧାରଣତଃ ଭାତରେ ଭଲ ଲାଗେ। ମୋ ଭିଡ଼ିଓଟି ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର ମଧ୍ୟ କରିବେ। ଦେଖନ୍ତୁ, ଦହିର ମିଶ୍ରଣ ପ୍ରସ୍ତୁତ ହେଇଗଲା। ଭିତରେ ଦେଖନ୍ତୁ, ଆମର ପରିବା ସବୁ ଭଜା ହେଇଗଲା। ଏବେ ଅନ୍ୟ ପାତ୍ରକୁ ଖୋଲି ନେବା। ଦେଖନ୍ତୁ, ପରିବା ସବୁ ଭଜା ହେଇଗଲା। ଅନ୍ୟ ପାତ୍ରକୁ ଖୋଲି ନେଲେ। ଦହିର ମିଶ୍ରଣ ଏବଂ ପରିବା ସବୁ ଭଜା ହେଇଛି। ଏବେ ଆସନ୍ତୁ କରେଇ ବସେଇ ଦହି କଡ଼ି ପ୍ରସ୍ତୁତ କରିବା। ସେଥିରେ କିଛି ତେଲ ଦେବା, ହେଙ୍ଗୁ ପକାଇବା। ଦେଖନ୍ତୁ, ଏବେ ଭୃସୁଙ୍ଗା ପତ୍ର କିଛି ପକାଇବା, ଫୁଟଣ କିଛି ପକାଇବା। କିଛି ସମୟ ଗୋଳେଇ ନେବା। ଛେଚା ହେଇଥିବା ଅଦା ପକାଇବା, ରସୁଣ ମଧ୍ୟ ପକାଇବା ଏବଂ କଞ୍ଚା ଲଙ୍କାକୁ ପକାଇଦେବା। କଞ୍ଚା ଲଙ୍କା ପକାଇ କିଛି ସମୟ ଗୋଳେଇ ନେବା। ଏହା ସାଧାରଣତଃ ଭାତ ସହିତ ଭଲ ଲାଗେ। ଦେଖନ୍ତୁ, କିଛି ଲଙ୍କାଗୁଣ୍ଡ ପକାଇଲି। ମସଲା ହେଇ ଆସିଲାଣି। ଏବେ ଭଜା ହେଇଥିବା ପରିବାକୁ ସେଥିରେ ପକାଇଦେବା। କିଛି ସମୟ ଗୋଳେଇ ନେବା। ସମୟ ଗୋଳେଇ ନେଇ ଦହିର ମିଶ୍ରଣକୁ ସେଥିରେ ଢାଳିବା। ଦେଖନ୍ତୁ, ଦହିର ମିଶ୍ରଣକୁ ସେଥିରେ ଢାଳିଲି। କିଛି ସମୟ ଗୋଳେଇ ନେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଦହି କଡ଼ି ପ୍ରସ୍ତୁତ ହେଇ ଆସିଲା। ଏବେ ଆମେ ଅନ୍ୟ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଦହି କଡ଼ି ଏଇଭଳି ପତଳା ହେବ। ଅନ୍ୟ ପାତ୍ରକୁ ଖୋଲି ନେବା। ସେଥିରେ କିଛି ବିଟ ଲୁଣ ପକାଇ ଗୋଳେଇ ନେବା। ଆମ ଦହି କଡ଼ି ପ୍ରସ୍ତୁତ ହେଇଗଲା। ବନେଇ ନିଶ୍ଚିତ ଖାଆନ୍ତୁ, ଭାରି ଟେଷ୍ଟ ଲାଗିବ ଏବଂ ଭାତ ଭଲ, ଭାତରେ ଖାଇବାକୁ ଭଲ ଲାଗେ। ମୋ ଭିଡ଼ିଓଟି ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।